ଗ୍ରାହକଙ୍କୁ ସୋସିଆଲ ଇଞ୍ଜିନିୟରିଂ ଫ୍ରଡ୍ ଲାଗି ସାବଧାନ କଲା ଏସ୍ବିଆଇ। ଫିକ୍ସଡ ଡିପୋଜିଟ୍ ବାହାନାରେ ଚୋରି ହେଉଛି ତଥ୍ୟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାଙ୍କର କୋଟି କୋଟି ଗ୍ରାହକଙ୍କ ଲାଗି ଏକ ବଡ଼ ସତର୍କତା ଜାରି କରିଛନ୍ତି। ଏଥିରେ ବ୍ୟାଙ୍କରୁ ମିଳୁଥିବା ସୂଚନା ଆଧାରରେ ସାଇବର ଅପରାଧୀମାନେ ଗ୍ରାହକଙ୍କୁ ଫିକ୍ସଡ ଡିପୋଜିଟ୍ ବାହାନାରେ ସେମାନଙ୍କ ଖାତାର ତଥ୍ୟ ଚୋରାଇ ନେଉଛନ୍ତି। ଏହାକୁ ସୋସିଆଲ ଇଞ୍ଜିନିୟରିଂ ଫ୍ରଡ୍ ବୋଲି କୁହାଯାଏ। ଏଥିରେ ସେମାନେ ଗ୍ରାହକଙ୍କ ନାମ, mobile number, ATM debit card number, CVV ଆଦି ମାଗି ନେଇ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଏନେଇ ଏସ୍ବିଆଇ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସତର୍କତା ଜାରି କରାଇବା ସହ ଗ୍ରାହକଙ୍କୁ କାହା ସହ ନିଜ ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ବି ଫୋନରେ ପାସୱାର୍ଡ, OTP, CVV, card number ଆଦି ବ୍ୟକ୍ତିଗତ ବିବରଣୀ ମାଗିନଥାନ୍ତି। ଏଣୁ କେହି ଫୋନ୍ କରି ଯଦି ଆପଣଙ୍କୁ ସେପରି କିଛି ତଥ୍ୟ ମାଗେ, ତେବେ ସେ ବାବଦରେ ପ୍ରଥମେ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି। ବ୍ୟାଙ୍କ ପାଇଥିବା ସୂଚନା ଅନୁସାରେ ଏପରି ସାଇବର ଅପରାଧୀମାନେ ଅନଲାଇନରେ ଫିକ୍ସଡ ଡିପୋଜିଟ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଏଣୁ ଗ୍ରାହକଙ୍କୁ କାହା ସହ ନିଜର ବ୍ୟାଙ୍କ ଡିଟେଲ୍ସ ସେୟାର ନ କରିବାକୁ ସତର୍କ କରାଇଛନ୍ତି। କାରଣ ବ୍ୟାଙ୍କ କେବେ ବି ଏହି ସୂଚନା ଟେଲିଫୋନରେ ମାଗିନଥାନ୍ତି। ସେପଟେ ଦେଶରେ କରୋନା ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଗ୍ରାହକଙ୍କୁ ଅନଲାଇନରେ ଏବେ ବିଭିନ୍ନ ସେବା ଯୋଗାଇ ଦେଉଥିବା ସୂଚନା ମଧ୍ୟ ଦେଇଛନ୍ତି।